RICF news ତରଫରୁ କିଛି ଛୋଟ ଛୋଟ ଉପହାର ଆଣିଛୁ ଆମ ମାଆମାନଙ୍କ ପାଇଁ। କିଛି ଆମେ କହିବା କିଛି ଆମର ଛୋଟିଆ ଉପହାର। ଆମେ ଗାଁକୁ ଆସିଥିଲୁ, ଗାଁର ସମସ୍ୟା ଆପଣଙ୍କୁ ଦେଖେଇଲୁ। ତ ଆମେ ତ ଖାଲି ଲାଇକ୍, ସେୟାର, ଭ୍ୟୁଜ୍ ପାଇବା ପାଇଁ ଏ କାର୍ଯ୍ୟକ୍ରମ କରୁନୁ। ତେଣୁ ଆମେ ମାଆମାନଙ୍କ ସହିତ ଗୋଟେ ସମ୍ପର୍କରେ ବାନ୍ଧିବା ପାଇଁ ଆଉ ତାଙ୍କ ପାଇଁ ଗୋଟେ ଛୋଟ ଛୋଟ ଉପହାର ଆଣିଛୁ। ତେଣୁ ଛୋଟ ପିଲାଟି କାନ୍ଦୁଛି। କିଛି ଆମର ଭାଇ କିଛି ଟିକେ ଚକୋଲେଟ୍ କିଛି ଅଛି ଆଣିବ ପିଲାମାନଙ୍କ ପାଇଁ। ଶାଢ଼ୀଟି ଟିକେ ଆଣ। ସମସ୍ତଙ୍କ ହାତ ଫୁଲ୍ କରିକି ଦିଅ। ଚକୋଲେଟ୍ ହାତ ଦେଖେଇବ, ଫୁଲ୍ କରିଦେବ। ଏତେ ଫୁଲ୍ କରିବ, ଟିକେ କ୍ୟାମେରା ଆଡ଼କୁ ଟିକେ ଦେଖେଇଲେ ଭଲ ହୁଅନ୍ତା। ଚକୋଲେଟ୍ ଦେବାରେ କେତେ କଞ୍ଜୁସି କରୁଛି ଦୀପ୍ତି ଭାଇ, ଆମେ ଦେଖିପାରନ୍ତେ। ଚକୋଲେଟ୍ ଏଇଟା ଦେଇ ହେବନି, ଏଇଟା ପିନ୍ଧି ହେବନି। ସେ ହଳଦିଆଟା ଦିଅ, ସେ ହଳଦିଆ ଶାଢ଼ୀଟା ଦିଅ। ମା, ଟିକେ ଏଠିକି ଆସ। One by one. ଆମ RICF news ତରଫରୁ ଆମର ଗାଁ ନାଁ କହିଲେ କାକାଉଲ୍ ଗାଁର ଏଇ ମାଆକୁ ଗୋଟିଏ ଆମ ନ୍ୟୁଜ୍ ଫ୍ୟାମିଲି ତରଫରୁ ଗୋଟିଏ ଛୋଟିଆ ଉପହାର ଆମେ ପ୍ରଦାନ କରୁଛୁ। ଆଉ ଗୋଟେ ଲଡ଼ୁ ମାଗିବି, ଲଡ଼ୁଟେ ଦେବା ପାଇଁ। କୁଣ୍ଠ ଭାଇନା, ଏ ଝିଅଟିକୁ ଟିକେ ଦେଇକିରି ଗୋଟେ, ଏଇ ଝିଅଟିକି ନୂଆ ଲୁଗାଟି ଭାରି ଭଲ ମାନିବ, ତାକୁ ଆଶୀର୍ବାଦ କରନ୍ତୁ। ସେ ପାଠ ପଢ଼ିଛି, ଏ ଗାଁ ପାଇଁ ସେ ଦରକାର ପଡ଼ିଲେ ସ୍ୱର ଉତ୍ତୋଳନ କରିବ। ଆଉ ମା ଟିକେ ଆସନ୍ତୁ। ଆଉ କିଏ ଅଛନ୍ତି କି ମା ମାନେ? ହଁ, ଏଇଠିକି ଆସନ୍ତୁ, ଏଇଠିକି, ଏଇଠିକି ଆଣ, ଏଇଠିକି ଆଣ। ନାରାୟଣ ଭାଇନା କୁଆଡ଼େ ଗଲେ? ଧରନ୍ତୁ। ଏଇଠିକି ମା ଆସନ୍ତୁ, ଆଗେ ଆସନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ତେଣୁ ସମସ୍ତଙ୍କୁ ଗୋଟେ ଗୋଟେ ଲଡୁ ଆମେ ଦେବା। ଆପଣ ଦିଅନ୍ତୁ ଗୋଟେ, ଆପଣ ଦିଅନ୍ତୁ ବଡ଼ ଭାଇ, ଆପଣ ଦିଅନ୍ତୁ। ମା, ଗୋଟେ ଲଡୁ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଲଡୁ, ବଡ଼ ଶୁଦ୍ଧ ହେଇକି ଆସିଛି ଆପଣମାନଙ୍କ ପାଇଁ। ଗୋଟେ ଖାଆନ୍ତୁ ଗୋଟେ ମା, ଗୋଟେ ଖାଇଲେ ଗୋଟେ ତମେ କେମିତି ଲାଗୁଛି କହିଲ? ଗୋଟେ ଖାଆନ୍ତୁ ଗୋଟେ, କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି। ମା କହିଲେ ବଢ଼ିଆ ଲାଗୁଛି। ସବୁ କୁନି ପିଲାମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ। ନାଇଁ, ଲଡୁ ଦିଅନ୍ତୁ, ସେ ପଛରେ ସେ ଭାଇ ଠିଆ ହେଇ ଦିଅନ୍ତୁ।
ଇଏ ଭଦ୍ରକ ଜିନିଷ, ଘିଅରେ ତିଆରି।
ଆଚ୍ଛା, ଏ ବୁଢ଼ୀ ମାକୁ ଆଉ ଗୋଟେ ଦିଅ। ସବୁଠୁ ସିନିୟର ମା, ଏଇ ମାକୁ ଆଉ ଗୋଟେ ଦିଆଯାଉ। ଠିକ ଅଛି? ତୁ ଯେହେତୁ ବୋଉ ସବୁଠୁ ବଡ଼, ସେଥିପାଇଁ ତୋତେ ଆଉ ଗୋଟେ ଦିଆହେଲା। ବଡ଼ ମା ସେଟା। ଆଚ୍ଛା, ହଉ। ହଁ, ଆକୁ ଚକୋଲେଟ୍ ଆଉ ଅଛି? ଏ ଚକୋଲେଟ୍ ମା ମାନଙ୍କୁ ଗୋଟେ ଦିଅ। ବନ୍ଦେ ମାତରମ୍। ଗୋଟିଏ ଛୋଟିଆ ହସ ସମସ୍ତଙ୍କ ମୁହଁରେ ଫୁଟେଇବାର ଇଏ ଗୋଟେ ପ୍ରୟାସ। ତେଣୁ ଭାଇ ଟିକେ ଛୁଆକୁ ଧରିଛନ୍ତି, ଆସନ୍ତୁ ଆମ ପାଖକୁ, ଗୋଟେ ଫଟୋ ଆସିବ। ଗୋଟିଏ ଛୋଟିଆ ହସ, ମା ଟିକେ ହସିଦିଅ ସମସ୍ତେ। ଆମେ ଆପଣଙ୍କ ଗାଁକୁ ଆସିଥିଲୁ, ଆପଣଙ୍କ ଗାଁର ସମସ୍ୟା ସରକାରଙ୍କ ଆଗରେ, ସଭ୍ୟ ସମାଜ ଆଗରେ ରଖିଲୁ ଏବଂ ଛୋଟ ଛୋଟ ଉପହାର ଆଣିଥିଲୁ ଆପଣମାନଙ୍କ ପାଇଁ। ଆପଣଙ୍କ ମୁହଁରେ ଟିକେ ହସ ଦେଖିବାର ପ୍ରୟାସ। ଏଇ ହସ ଆହୁରି ବଢ଼ିବ, ଏଇ ହସ ଏମାନଙ୍କ ମୁହଁରେ ଆହୁରି ବଢ଼ିବ ଯେତେବେଳେ ସରକାର ଏମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବେ। ଯଥା ଏ ଗାଁରେ ରାସ୍ତାଟିଏ ଦରକାର। ଏ ଗାଁରେ ରାସ୍ତାଟିଏ ଅଛି କିନ୍ତୁ ମରାମତି ହେଇପାରିନାହିଁ, ତାକୁ ଟିକେ ମରାମତି କରିଦେବେ। ଆଉ ଛୋଟ ମୋଟ ସୁବିଧା ତ ସବୁ ଅଛି। ସେମାନେ ଏଇଠି ବହୁତ ଖୁସିରେ ଅଛନ୍ତି। ସେମାନେ ବହୁତ, ସେମାନଙ୍କର କୌଣସି ଅସୁବିଧା ମାନେ ମାନସିକ ଟେନସନ୍ କିଛି ନାହିଁ। କେମିତି ଧନ କମେଇବୁ, ବଡ଼ ଲୋକ ହେବୁ, ବହୁତ କଥା କରିବୁ, ସେଭଳିଆ ମାନସିକତା ନାହିଁ। କିନ୍ତୁ ସେମାନେ ବହୁତ ଖୁସିରେ ଅଛନ୍ତି, ଆତ୍ମସନ୍ତୋଷରେ ଅଛନ୍ତି। କିନ୍ତୁ ଛୋଟ ମୌଳିକ ଆବଶ୍ୟକତା ଯେଉଁଟା ଅଛି, ସରକାର ତରଫରୁ ଯଦି ସେମାନଙ୍କୁ ଯୋଗାଇ ଦିଆଯାଏ, ଆମେ ଯେଉଁ ଟିକେ ହସେଇଲୁ ସେ ହସର ପରିମାଣ ଆଉ ଟିକେ ବଢ଼ିଯିବ। କାରଣ ରାସ୍ତାଘାଟ କମ୍ୟୁନିକେସନ୍ ନହେଲେ ଆମ୍ବୁଲାନ୍ସ ଆସିପାରୁନି, ଏ କୁନି କୁନି ଛୁଆ ସ୍କୁଲକୁ ଯିବା କଷ୍ଟ ହୋଇପଡ଼ୁଛି। ଏମାନେ ଯେତେବେଳେ ହଠାତ୍ କୌଣସି ମେଡ଼ିକାଲରେ ପଡ଼ିଲେ ଏମାନଙ୍କୁ ଏଠୁ ଯିବା ମୁଭମେଣ୍ଟ କରିବା କଷ୍ଟ ହୋଇପଡ଼ୁଛି। ତେଣୁ ରାସ୍ତା ଅଛି, ତାକୁ ଆଉ ଟିକେ ମରାମତି କରିବାର ଆବଶ୍ୟକତା ଅଛି। ସରକାରଙ୍କୁ, ସଭ୍ୟ ସମାଜକୁ ଆମେ ରିକ୍ୱେଷ୍ଟ କରିବୁ। ଅଲଗା NGO ମାନେ ଯେଉଁ ସେକ୍ଟରରେ ଅଛନ୍ତି, କାମ କରୁଛନ୍ତି, ୟୁଟ୍ୟୁବର ମାନେ ବି ଅଛନ୍ତି, ସେମାନଙ୍କୁ କହିବୁ ସେମାନେ ବି ଏ ଗାଁ ଆସି ବୁଲିବେ ଏବଂ ଏ ଗାଁର ଚିତ୍ରକୁ ଲୋକଲୋଚନକୁ ଆଣିବେ, ଯାହାଫଳରେ ସରକାର ଏମାନଙ୍କ ମୁହଁରେ ଆଉ ଟିକେ ହସ ଫୁଟେଇବାକୁ ଚେଷ୍ଟା କରିବେ। ଆମର Rising India Citizen Forum News, RICF news ତରଫରୁ କ୍ୟାମେରାରେ କାହ୍ନୁ ଭାଇ, ଆମର ସହଯୋଗୀ ଗୁଣ୍ଠ ଭାଇନା, ସମୀର ଭାଇ, ଗୋପୀନାଥ ଭାଇ, ଦୀପ୍ତି ଭାଇ ଆଉ ମୁଁ ସିଦ୍ଧାର୍ଥ ସମସ୍ତଙ୍କୁ ଧନ୍ୟବାଦ ସହିତ ବିଦାୟ ନେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।